ଦୀପାବଳିରେ ମାଟି ଦୀପ ଜାଳି ପିତୃପୁରୁଷଙ୍କ ପୂଜା କଲେ ଶୁଭ ହୋଇଥାଏ। କିନ୍ତୁ ଲୋକେ ଏବେ ମାଟିର ଦୀପକୁ ଭୁଲି ଚାଇନା ଲାଇଟ୍ ଓ ରସାୟନ ସାମଗ୍ରୀ ପଛରେ ପଡ଼ିଛନ୍ତି। ତେବେ ଆଗକୁ ଆଲୋକର ପର୍ବ ଦୀପାବଳି, ଏଥିପାଇଁ ମାଟି ଦୀପ ତିଆରି କରିବାରେ ଲାଗି ପଡ଼ିଛନ୍ତି କାରିଗରମାନେ। ହେଲେ ଦୀପର ଚାହିଦାକୁ ନେଇ ଚିନ୍ତାରେ କାରିଗର।
ଅନ୍ଧାର ଉପରେ ଆଲୋକର ପର୍ବ ଦୀପାବଳି। ଦୀପ ଜାଳିବା ସହ ବାଣ ଫୁଟାଇ ଉତ୍ସବ ପାଳିବା ପାଇଁ ସବୁଆଡ଼େ ଜୋରଦାର ପ୍ରସ୍ତୁତି। ଏହି ଅବସରରେ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ହଳଧରପୁର ଗାଁର କାରିଗରମାନେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ମାଟି ଦୀପ ନିର୍ମାଣରେ ଲାଗି ପଡ଼ିଛନ୍ତି। ମାଟିରେ ଦୀପ ତିଆରି କରିବା ପରେ ରଙ୍ଗ ଦେଇ ଭାଟିରେ ପୋଡ଼ିବା ପରେ ବଜାରରେ ବିକ୍ରି କରିଥାନ୍ତି। କିନ୍ତୁ ଏବେ ଚାଇନା ସାମଗ୍ରୀର ଆଦୃତ ବଢ଼ିବା କାରଣରୁ ମାଟି ଦୀପର ଚାହିଦା କମିଯାଇଛି। ଯାହା ବି ବିକ୍ରି ହେଉଛି, ସେଥିରେ ଉଚିତ ପାରିଶ୍ରମିକ ମିଳୁନାହିଁ ବୋଲି କହିଛନ୍ତି କୁମ୍ଭାର ପରିବାର।
ଇଏ ଆମର ସବୁ ପୂର୍ବରୁ ଏସବୁ କାମ ଆମେ ସବୁ କରି ଆସିଛୁ। ବାପାମାନେ କରୁଥିଲେ, ଗୋସ ବାପାମାନେ କରୁଥିଲେ। ସେଇଥିରେ ଆମେ ବିଶ୍ୱଦା ମାଟି କିଣିକିରି, କାଠ ଫାଠ ଆଣିକିରି ବହୁତ କଷ୍ଟ ପଡ଼ୁଛି। ମାଟି ବି ବହୁତ ଗୁଡ଼ି, ଯାହା ବି ତିଆରି ହେଉଛି ମାର୍କେଟରେ ଟିକେ ରେଟ୍ ହେଉନି, ପୋଷଉନି ଆମକୁ। ସେଇଥିରେ ସେମିତି କରିକି ଆମେ ଚଳୁଛୁ, ଆଉ କ'ଣ କରିବୁ ଆଉ।
ମାଟିଟା କିଣା ହେଇକି ଆସୁଛି। ତା ଭିତରେ ଆମ ପରିବାର ସହ ସବୁ ଲାଗିକି ଜଡ଼ାଜଡ଼ି କରିକି ମାଟି ସବୁ ମାଡ଼ିକିରି ସେଠୁ ବାବୁ ଘଡ଼ୁଛନ୍ତି। ଆଉ ଘଡ଼ିକି କାଠ ବହୁତ ରେଟ୍ ହେଇଗଲାଣି ଆଜ୍ଞା। କାଠ କିଣିକି ପୋଡ଼ା ହେଉଛି, ପୋଡ଼ିକିରି ବଜାରକୁ ନେଉଛୁ। ବଜାରକୁ ନେଲା ବେଳକୁ ଆଜ୍ଞା, ଆଉ ସେ ଯେଉଁ ଚାଇନା ଦୀପ ଆସୁଛି, ସେ ଚାଇନା ଦୀପକୁ ଆଗ୍ରହ କରିକି ସେମାନେ ରଖିଦେଉଛନ୍ତି, ଆଉ ଆମ ଦୀପକୁ ଆଗ୍ରହ କରୁନାହାନ୍ତି।
ପରିବେଶକୁ ପ୍ରଦୂଷଣ କରିବା ସହ ଜୀବଜଗତକୁ ବିପଦ ରାସ୍ତାରେ ଟାଣି ନେଉଥିବା ମଣିଷ ସମାଜ ନିଜର ପରମ୍ପରା ଓ ସଂସ୍କୃତିକୁ ଭୁଲି ଯାଉଛି। ତେବେ ନିଜର ପରମ୍ପରାକୁ ବଜାୟ ରଖିବା ସହ କୌଳିକ ବୃତ୍ତିରେ ଜୀବିକା ନିର୍ବାହ କରୁଥିବା କୁମ୍ଭାରମାନଙ୍କ ଭବିଷ୍ୟତ ପାଇଁ ପ୍ରଶାସନ ସ୍ତରରେ ପଦକ୍ଷେପ ଗ୍ରହଣ କରିବା ନିହାତି ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି।
ଅତ୍ୟାଧୁନିକ ଯୁଗରେ ସେମାନେ ଚାଇନା ଲାଇଟ୍, ବାଣ ସବୁ ୟୁଜ୍ କରୁଛନ୍ତି, କିନ୍ତୁ ଆମର ପରମ୍ପରା, ଆମର ସଂସ୍କୃତିକୁ ସେମାନେ ଭୁଲିଗଲେଣି। ମାଟି ଦୀପରକୁ ବ୍ୟବହାର କରିବା କମିଯାଇଛି ଏବଂ ଯାହାଫଳରେ ପ୍ରଦୂଷଣ ବୃଦ୍ଧି ପାଉଛି ଆମ ଦେଶରେ। ଗ୍ଲୋବାଲ୍ ୱାର୍ମିଂର ଧୀରେ ଧୀରେ ପଲ୍ୟୁସନ୍ ସବୁ ପ୍ରକାର ଜିନିଷ ବଢ଼ୁଛି। ଏଥିପାଇଁ ସମସ୍ତେ ସଚେତନ ହେବା ଦରକାର।
ଆଜି ମଧ୍ୟ ଗାଁ ଗହଳିରେ ଦୀପର ଚାହିଦା ରହିଛି ଏବଂ ଦୀପ ଇଏ ଗୋଟେ ପ୍ରଦୂଷଣ ମୁକ୍ତ ଦିୱାଲିର ବା ଦୀପାବଳିର ଏକ ମେନ୍ ଆଇଟମ୍। ଏବଂ ମୁଁ ଅନୁରୋଧ କରିବି ଯେ ଦୀପକୁ ସମସ୍ତେ ବ୍ୟବହାର କରନ୍ତୁ। ଦୀପ ସଳିତାର ଯେଉଁ ଦିୱାଲି ପାଳନ କରାଯାଉଛି, ତାହା ଆମ ପରମ୍ପରାର ପ୍ରତୀକ।
ପିଢ଼ି ପରେ ପିଢ଼ି ମାଟି ତିଆରି ସାମଗ୍ରୀ ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିବା କୁମ୍ଭାରମାନଙ୍କ ସମସ୍ୟା ସମାଧାନ ଓ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ଦିଗରେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଘଟଗାଁରୁ ଛବିନ୍ଦ୍ର କୁମାର ଜେନାଙ୍କ ରିପୋର୍ଟ, MBC news.